ଆପଣଙ୍କର କୁମ୍ଭ ରାଶିରେ ଆୟ ବ୍ୟୟ ସ୍ଥିତି ଦେଖିଲେ କୁମ୍ଭ ରାଶିରେ ଆୟ ହେଉଛି 5, ବ୍ୟୟ ହେଉଛି 5, ସ୍ଥିତି ମଧ୍ୟ ଶୂନ୍ୟ। ତେଣୁ ଆପଣଙ୍କର ସଞ୍ଚୟ ମଧ୍ୟ କମ୍ ହେଇଯିବ, ବିଶେଷ କରି ଆପଣଙ୍କର ଜୁନ୍ 2 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ଶୁଭ ଯୋଗରେ ଥିଲେ ମଧ୍ୟ ପରବର୍ତ୍ତୀ ବୃହସ୍ପତି ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ସୃଷ୍ଟି ହେବ, କିନ୍ତୁ ବ୍ୟୟଭାର ବଢ଼ିଲେ ମଧ୍ୟ କୌଣସି କାର୍ଯ୍ୟ ଆପଣଙ୍କର ସମସ୍ୟା ଭିତରେ ରହିବ ନାହିଁ। ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟାରୁ ମୁକ୍ତି ପାଇବେ। ମାନସିକ ଚିନ୍ତା ଉଚ୍ଚକୋଟୀରେ ରହିବ, କାର୍ଯ୍ୟ ଦକ୍ଷତା ଉଚ୍ଚକୋଟୀରେ ରହିବ। ଆପଣ ଉଚ୍ଚଶିକ୍ଷା ପାଇଁ ବିଦ୍ୟାର୍ଥୀମାନେ ଉତ୍ସାହର ସହିତ ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ଥିଲେ ମଧ୍ୟ ସମ୍ପର୍କ ଆଗକୁ ବଢ଼ିବ ଏବଂ ସନ୍ତାନମାନଙ୍କୁ ନେଇକରି ଶୁଭ ଫଳ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ପଦୋନ୍ନତି ସହିତ ଦୂରଯାତ୍ରା କରିବେ। ଶୁଭ ମାଙ୍ଗଳିକ କର୍ମ କରିପାରିବେ ଏବଂ ଆପଣଙ୍କର ଯଦି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ବର୍ଷ ରହିବ। ସୌର ବର୍ଷର ଆପଣଙ୍କର ଓଡ଼ିଆ ପଞ୍ଜିକା ଅନୁସାରେ ଗ୍ରହଙ୍କର ସ୍ଥିତି ଦେଖିଲେ ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ସଫଳ ପ୍ରାପ୍ତି ହେବେ। କିଛି ସମସ୍ୟା ଦେଖାଦେବ। ପତି ପତ୍ନୀ, ଗୃହିଣୀମାନେ ବା କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ସେମାନଙ୍କର ଆଶାନୁରୂପ ଫଳ ପ୍ରାପ୍ତି ନହେଲେ ମଧ୍ୟ ସେମାନଙ୍କର ସମସ୍ୟା କିଛି ରହିବ ନାହିଁ। ତେଣୁ ହୁଏତ କୌଣସି ପ୍ରକାର କାର୍ଯ୍ୟ କରିବା ଆପଣଙ୍କୁ ଟିକେ ବିଳମ୍ବ ଘଟିପାରେ, ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ସଫଳ ପ୍ରାପ୍ତି ହେବେ। କିନ୍ତୁ ଅର୍ଥ ଆଗମନ ହେବ, ସଞ୍ଚୟ କିନ୍ତୁ କମ୍ ହେବ, ବ୍ୟୟ ମାତ୍ରା ଅଧିକ ରହିବ। ତେଣୁ ଆପଣଙ୍କର ପାଇଁ କୌଣସି ସମସ୍ୟା ବିଶେଷ ରହିବ ନାହିଁ। ତ୍ୱରାନ୍ୱିତ କରିବା ପାଇଁ ସମସ୍ତ କାର୍ଯ୍ୟକୁ ଆଗଭର ହେଇ ସଫଳ ପ୍ରାପ୍ତି ହେବେ। ପ୍ରତି।